ସମ୍ବଲପୁରରେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସମ୍ବଲପୁର ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ନୂଆଖାଇ ଲଗ୍ନ ସ୍ଥିର କରାଯାଇଛି।
ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଆମକୁ ପଣ୍ଡିତମାନଙ୍କୁ ଡାକିଥିଲେ। ଏ ଜାଗାରେ ଆମେ ନନ୍ଦୋତ୍ସବ ଦିନ ପ୍ରତିବର୍ଷ ନୂଆଖାଇ ଲଗ୍ନ ସ୍ଥିର କରିଥାଉ। ପଣ୍ଡିତମାନଙ୍କର ବିଚାର ବିମର୍ଶ ପରେ ଜଣାପଡ଼ିଲା ଯେ ଇ ବର୍ଷ ତାରିଖ 8/9/2024, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସେଦିନ 9/12 9:27 ମଧ୍ୟରେ ତୁଳା ଲଗ୍ନ ଏବଂ ମକର ନବାଂଶରେ ମା ସମଲେଶ୍ୱରୀ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଦେବାଦେବୀଙ୍କ ପାଖରେ ଭୋଗ ଲାଗିବ। ତା ଛଡ଼ା ବ୍ରହ୍ମପୁରା ଜଗନ୍ନାଥ ମନ୍ଦିର ମଧ୍ୟ ଭୋଗ ଲାଗିବ। ଏହା ଆମର ସ୍ଥିର ହେଇଛି।
ତୁମେ କେନ ବୁଟି ଅଛ ଯେ? ସଞ୍ଜୟ କୁମାର ମିଶ୍ର, ବରହମପୁରା ମନ୍ଦିର ଟ୍ରଷ୍ଟର ସଭ୍ୟ। ଆମେ ଦେଖୁ
ଯିବା ଯିବା। ହଁ,
ଧାର୍ଯ୍ୟ ହୋଇଛି। ମା ସମଲେଶ୍ୱରୀଙ୍କ ଲଗ୍ନରେ ଧାର୍ଯ୍ୟ ହୋଇଛି। 8 ତାରିଖ 9ଟା 12ରୁ 9ଟା 27 ମଧ୍ୟରେ ନବାନ୍ନ ଲାଗି ହେବ। ସମ୍ବଲପୁରରେ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଲଗ୍ନରେ ସମୟ ଧାର୍ଯ୍ୟ କରାଯାଇଛି ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ନୂଆଖାଇ ଲଗ୍ନ ବାହାର କରାଯାଇଥିବା ବେଳେ ଚଳିତ ବର୍ଷ ପଣ୍ଡିତ ମହାସଭା ବସି ପ୍ରଥମେ ବିଷ୍ଣୁ ସହସ୍ରନାମ ପାଠ କରିବା ପରେ ଲଗ୍ନ ବାହାର କରିଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି।
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ସମୟରେ ନୂଆଖାଇ ପାଇଁ ଲଗ୍ନ ବାହାରିଛି ଏବଂ ସେ ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗିଥାଏ। ଆପଣ ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆମେ କହିବା ପ୍ରତିବର୍ଷ ଏହି ସମୟରେ ବାହାର କରାଯାଏ ଏବଂ ନନ୍ଦୋତ୍ସବରେ ହିଁ ବାହାର କରାଯାଇଥାଏ। ତେଣୁ ଯେଉଁ ସମୟ ଦିଆଯାଇଛି କି 9ଟା 12ରୁ 9ଟା 27 ମଧ୍ୟରେ ମାଆଙ୍କ ନିକଟରେ ଲାଗି ହେବ। ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଶୁଭବେଳା ବାହାରିଛି, କ'ଣ ବାହାରିଛି?
ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ହେଉଛି ଗଣପର୍ବ। ଏଇଟାକି ଭାଇଚାରା ବଜାୟ ରଖିବା ପାଇଁ ପାଳନ କରାଯାଇଥାଏ। ଆଉ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସମ୍ବଲପୁରର ତାଙ୍କର ଆହ୍ୱାନ କ୍ରମେ ଏଇ ଏରିଆର ପ୍ରତ୍ୟେକ ତାମାନେ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆଉ ସମସ୍ତଙ୍କର ମତାମତ ବୁଝା ହେଇଥିଲା। ତାପରେ ନିର୍ଦ୍ଧାରଣ ହେଲା ମାଙ୍କର ଶତଭିଷା କୁମ୍ଭ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ସେଇ ହିସାବରେ ମାଙ୍କର ଲଗ୍ନକୁ ଦେଖିକିରି ଆମେ ନିର୍ଦ୍ଧାରଣ କରାଗଲା ଯେ 8 ତାରିଖ ସେପ୍ଟେମ୍ବର ମାସ 2024 ମସିହା ରବିବାର, ସିଂହ 27 ଦିନ, ଏଇ ଦିନ ଆମର ନବାନ୍ନ ଲାଗି ଧାର୍ଯ୍ୟ କରାଗଲା, ଯେଉଁଟାକି ଋଷି ପଞ୍ଚମୀ। ସକାଳ 9 ଘଣ୍ଟା 12 ମିନିଟ୍ରୁ 9 ଘଣ୍ଟା 27 ମିନିଟ୍ ମଧ୍ୟରେ ମା ଭଗବତୀ ସମଲେଶ୍ୱରୀଙ୍କ ଠାରେ ଭୋଗ ଲାଗି ହେବ। ତାପରେ ବ୍ରହ୍ମପୁରା ମନ୍ଦିରରେ ଭୋଗ ଲାଗି ହେବ। ତାପରେ ଘରେ ଘରେ ଭୋଗ ଲାଗିକିରି ଭାଇଚାରା ବଜାୟ ରଖିକି ସମସ୍ତେ ଅନ୍ନପ୍ରସାଦ ପାଇବେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ସମୟ ବାହାରିଛି ଯେ ସକାଳ 9ଟା 12ରୁ 9ଟା 27 ମଧ୍ୟରେ ଯେହେତୁ ଲାଗି ହେବ ମାଆଙ୍କ ନିକଟରେ ବା ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ସେ ଯେ ଗୋଟେ ବଡ଼ ପ୍ରତୀକ୍ଷା ଥିଲା ତାର ଆଜି ଅନ୍ତ ହେଇଛି ଏବଂ ଏହାରି ଭିତରେ ଆମେ ଦେଖୁଛୁ ଆଉ ଟିକେ ବର୍ତ୍ତମାନ ସମୟ ପ୍ରତିକ୍ରିୟା ନେବା। ସାର୍, 9ରୁ 9ଟା 12 9ଟା 27 ବାହାରିଛି, କ'ଣ?
ସେଟା ପଣ୍ଡିତମାନଙ୍କୁ ପଚାରିବେ, ମୋତେ ଟିକେ ପଚାରିଲେ ଅସୁବିଧା।
କ'ଣ କହିବେ?
ହଁ, ଦେଖୁନ୍, ଏଇଟା ଆମର ଜନ୍ମାଷ୍ଟମୀର ଆର ଦିନ ନନ୍ଦୋତ୍ସବ ଦିନ ଆମର ବରହମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ପରମ୍ପରା ଅନୁଯାୟୀ ନୂଆଖାଇ ଲଗ୍ନ ନିର୍ଣ୍ଣୟ କରାଯାଏ। ଆମେ ସମ୍ବଲପୁରର ବିଦ୍ୱାନ ପଣ୍ଡିତମାନଙ୍କର ଗୋଟେ ସଭା ଡାକିକରି ଇନ ତାଙ୍କର ଦ୍ୱାରା ଆମେ କେନ୍ ସମୟରେ ମାଆଙ୍କର ଠାନେ, ମା ସମଲେଶ୍ୱରୀଙ୍କ ଠାନେ ନବାନ୍ନ ଲାଗି ହେବା, ସେ ଲଗ୍ନ ସେମାନେ ଦିଅନ୍। ଆଉ ସେମାନେ ବର୍ତ୍ତମାନ ସେଇଟା ସମାପ୍ତ ହେଇଯାଇଛି। ଏଇ ବର୍ଷ ସେପ୍ଟେମ୍ବର 8 ତାରିଖ ସକାଳ 9:12ରୁ 9:27 ମଧ୍ୟରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ବା ନୂଆଖାଇ ଲାଗି ଶୁଭ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଏବଂ ଯେଉଁ ବ୍ରହ୍ମ ପଣ୍ଡିତ ମହାସଭା ମଧ୍ୟ ଥିଲେ ଏବଂ ଏହାରି ଭିତରେ ଆମେ ଦେଖୁଛୁ, ଯାହା ମଧ୍ୟ ଆଗରୁ କହୁଥିଲି, ଏହା ପରେ ପରେ କ'ଣ ହୁଏ ନା ପଶ୍ଚିମ ଓଡ଼ିଶାବାସୀଙ୍କର ଏଇ ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥାଏ, ଏଇ ଲଗ୍ନ ଆଧାରରେ ଆମେ ଦେଖିବାକୁ ପାଇଥାଉ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ଲୋକେ ନୂଆ ଖାଇଥାନ୍ତି ଏବଂ ଏଇ ଲଗ୍ନକୁ ଧାର୍ଯ୍ୟ କରି ଯେତେବେଳେ ଦେଖିବା ଗୋଟେ ପଟେ ଝାଡ଼ୁଆପଡ଼ାର
ନିଶ୍ଚିତ ଭାବରେ ରାଗ ରୁଷା ଭୁଲି ପରିବାରର ସମସ୍ତେ ଏକାଠି ହୋଇ ନୂଆ ଖାଇବାର ଦିନଟିଏ ଏବଂ ସାନମାନେ ଗୁରୁଜନଙ୍କୁ ଜୁହାର କରିବେ। ଏହା ସହିତ ଗୁରୁଜନମାନେ ସାନଙ୍କୁ ଆଶୀର୍ବାଦ କରିବେ। ତେଣୁ ଏଭଳି ଗୋଟେ ମହାନ ପରମ୍ପରା ବା ପଶ୍ଚିମ ଓଡ଼ିଶାର ଗଣପର୍ବ ପାଇଁ ଶେଷରେ ଲାଗି ହୋଇଛି ଲଗ୍ନ ବା ଧାର୍ଯ୍ୟ କରାଯାଇଛି ଏବଂ ଯାହା ଆପଣ ତାଜା ସୂଚନା ଦେଉଥିଲେ, ଲଗ୍ନ ବାହାରିବା ପରେ ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ସମୀର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ସମଲେଶ୍ୱରୀ ମନ୍ଦିର ପରିସରରୁ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।